ନମସ୍କାର, ମୁଁ ଆଜ୍ଞା ଅସିତ୍ ପତି। ବହୁତ ବହୁତ ଧନ୍ୟବାଦ ଅନୁଧ୍ୟାନ ଟିଭିକୁ। ଦୁର୍ଗା ପୂଜା, ଦୁର୍ଗା ପୂଜା କହିଲେ ଆମେ ଏହା ବୁଝୁ ଯେ ମାଆଙ୍କର ପୂଜା, ଯେଉଁ ମା' ଏଥର ନୌକାରେ ଆସୁଛନ୍ତି ଆଉ ଘୋଡ଼ା ଗାଡ଼ିରେ ଯାଉଛନ୍ତି। ତେଣୁ ୟାର ଭଲ ସିମ୍ବଲ ବହୁତ କିଛି ଏବଂ ଓଡ଼ିଶାବାସୀ କ'ଣ, ଭାରତବାସୀ ସମସ୍ତେ ଦୁର୍ଗାଙ୍କୁ ଭଲ ପାଆନ୍ତି ଏବଂ ଦୁର୍ଗା ଏଥର ଆଶୀର୍ବାଦ ଦେଇକି ଯାଉଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଖୁସିରେ ରହିବେ, ସମସ୍ତେ ଆନନ୍ଦରେ ରହିବେ, ଏଇଟା ହିଁ ମୋର ଆଶା ଓ ବିଶ୍ୱାସ। ଆମେ ବାରିପଦାରେ ଘର, ଛୁଆବେଳୁ ମାନି ଆସିଛୁ ଦୁର୍ଗା ପୂଜା ଏବଂ ସବୁ ଜାଗାରେ, ଯେଉଁ ଜାଗାରେ ବି ଏଠି ଦୁର୍ଗା ପୂଜା ହେଉଛି, ତକତପୁର, ପାଲବଣୀ, ତୁଳସୀ ଚଉରା, ବଡ଼ବଜାର, ସବୁ ଜାଗାରେ, ମୁର୍ଗାବାଡ଼ି, ସବୁ ଜାଗାରେ ମୁଁ ମେମ୍ବର କହିଲେ ଚଳେ ଏବଂ ସବୁ ଜାଗାକୁ ମୋତେ ଯିବାକୁ ହୁଏ। ଏଇ ଅଷ୍ଟମୀ, ନବମୀ, ଦଶମୀ, ସପ୍ତମୀ ଦିନ ତ ସରିଗଲା। ଏ ତିନିଟା ଦିନ ଆମେ ପ୍ରାୟ ସବୁ ଜାଗାକୁ ଯାଇ ଏବଂ ସବୁ ଜାଗାରେ ଏତେ ଖୁସି, ଏତେ ଆନନ୍ଦ ଲାଗେ, କାହିଁକି ଯେ ମୁଁ ଜାଣିପାରେନି। ଏଇଟା ମାଆଙ୍କର ଦୟା, ମାଆଙ୍କର କୃପା ହେଉ କି ମାଆଙ୍କର ଆଶୀର୍ବାଦ ହେଉ, ବହୁତ ଭଲ ଲାଗେ।